ରାଜ୍ୟରେ ଆଳୁକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ, ଚିନ୍ତା ବଢ଼ାଇଲାଣି ଯୋଗୀଙ୍କ ହିନ୍ଦୀ ଆଳୁ। ରାଜ୍ୟ ସରକାର ଦେଉଛନ୍ତି ହିନ୍ଦୀ ଆଳୁ, କିନ୍ତୁ ବେପାରୀ ଖୋଜୁଛନ୍ତି ବଙ୍ଗାଳୀ ଆଳୁ। କାରଣ ବଜାରକୁ ଆସିଥିବା ହିନ୍ଦୀ ଆଳୁ ଏବେ ବେପାରୀଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ଉତ୍ତରପ୍ରଦେଶରୁ ଆସିଥିବା ହିନ୍ଦୀ ଆଳୁ ଅଧିକ ଦିନ ରହୁନାହିଁ, 2ରୁ 3 ଦିନ ମଧ୍ୟରେ ପଚି ଯାଉଛି। ହିନ୍ଦୀ ଆଳୁ ଅପେକ୍ଷା ବଙ୍ଗାଳୀ ଆଳୁ ଅଧିକ ଦିନ ରହୁଥିଲା। ତେବେ ହିନ୍ଦୀ ଆଳୁକୁ ନେଇ ଚିନ୍ତାରେ ଗୋଦାମ ମାଲିକ। ଆଳୁକୁ ନେଇ ମଧ୍ୟ ଶାସକ ବିରୋଧୀ ମଧ୍ୟରେ ଦୋଷ ଲଦାଲଦି ଚାଲିଛି। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ମଧ୍ୟ ସରକାରଙ୍କୁ ଘେରିଛନ୍ତି। କହିଛନ୍ତି, ଉତ୍ତରପ୍ରଦେଶ ଆଳୁ ବେଶ୍ ସୁଆଦିଆ ଏବଂ ସଫା, କିନ୍ତୁ 32 ଟଙ୍କା ପଡ଼ିବ। ନବୀନ ପଟ୍ଟନାୟକ ଚିଠି ଲେଖିଲେ ବୋଲି ବାଧିଲା, କିନ୍ତୁ ଆପଣ ପଶ୍ଚିମବଙ୍ଗରୁ ଆଳୁ ଆଣିପାରିଲେ ନାହିଁ, ୟୁପିରୁ ଆଣିଲେ ଏବଂ ତାର ମାଡ଼ ସାଧାରଣ ଓଡ଼ିଆଙ୍କ ଉପରେ ପଡ଼ିବ। ଆଉ ଗୋଟେ ପଟେ କଂଗ୍ରେସ ପୂର୍ବତନ ମୁଖପାତ୍ର ମନୋରଞ୍ଜନ ଦାସ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ମମତାଙ୍କ ସହିତ କଥା ହେଲେ, କିନ୍ତୁ ଫଳ ଶୂନ।
ଆଳୁ ଦର ଗତ ସପ୍ତାହେରୁ ଅଧିକ ହେଲାଣି ଓଡ଼ିଶାରେ 30ରୁ 50 ଟଙ୍କା ଭିତରେ ଅଛି। ଆଳୁ ଦର ନିୟନ୍ତ୍ରଣ କରିବାରେ ଓଡ଼ିଶା ସରକାରଙ୍କର କୌଣସି ପ୍ରକାରର ଭୂମିକା ନାହିଁ। କେବଳ ଗୋଟିଏ ଭୂମିକା ଅଛି, ଆଳୁର ରଙ୍ଗ ବଦଳାଇ ଦିଆହେଇଛି। ଯୋଗାଣ ମନ୍ତ୍ରୀ ଆଳୁ ପୁଞ୍ଜାଏ ନେଇକରି ଆସିକରି ବସୁଛନ୍ତି ପ୍ରେସ୍ କନଫରେନ୍ସରେ ଏବଂ କହୁଛନ୍ତି ଯେ ଦେଖନ୍ତୁ, ଏଇଟା ହଉଛି ଉତ୍ତରପ୍ରଦେଶର ଆଳୁ, ଏଇଟା ଦେଖିବାକୁ ବେଶୀ ସଫା, ଏଇଟା ପଶ୍ଚିମବଙ୍ଗ ଆଳୁ ତୁଳନାରେ ଅଧିକ ସୁଆଦିଆ, କିନ୍ତୁ 30 ଟଙ୍କା ପଡ଼ିବ ଆଜ୍ଞା। ଯୋଉ ଆଳୁ 10-12 ଟଙ୍କାରେ କିଲୋ ମିଳୁଥିଲା, ତାର ଦର ବର୍ତ୍ତମାନ 30 ଟଙ୍କା। କିନ୍ତୁ ସେ 30 ଟଙ୍କାକୁ ଜଷ୍ଟିଫାଏ କରିବା ପାଇଁ ମନ୍ତ୍ରୀ କହୁଛନ୍ତି ଏଇଟା ସଫା ଆଳୁ, ଏଇଟା ଯୋଗୀଙ୍କ ପ୍ରଦେଶରୁ ଆସିଛି ଏ ଆଳୁ। ନବୀନ ପଟ୍ଟନାୟକ ଚିଠି ଲେଖିବା ଫଳରେ ଆପଣଙ୍କର ଅହଙ୍କାରକୁ କଣ ଏତେ ବାଧିଗଲା ଯେ ଆପଣ ଆଉ ପଶ୍ଚିମବଙ୍ଗର ଆଳୁ ଆଣିବେ ନାହିଁ, ଆପଣ ସିଧା ଉତ୍ତରପ୍ରଦେଶରୁ ଆଳୁ ଆଣିବେ ଏବଂ ତାର ମାଡ଼ ସାଧାରଣ ଓଡ଼ିଆଙ୍କ ଉପରେ ପଡ଼ିବ? ଆପଣଙ୍କର ଅହଙ୍କାରର ଯୁଦ୍ଧ ପାଇଁ ପ୍ରତି ଓଡ଼ିଆ ପକେଟରେ ଆଳୁ କିଲୋ ପିଛା 10ରୁ 15 ଟଙ୍କା କାହିଁକି ଖର୍ଚ୍ଚ ହବ ଆଜ୍ଞା? ଏଠି ଅଲଗା କିଛି ନାହିଁ, ଇଏ କେବଳ ଅହଙ୍କାର ଯୁଦ୍ଧ ଚାଲିଛି ଏବଂ ଏ ଅହଙ୍କାରର ଯୁଦ୍ଧରେ ସାଧାରଣ ଓଡ଼ିଆ ବଳି ପଡୁଛି। ତେଣୁ ଆପଣଙ୍କର ଯୋଉ ଯୋଗୀ ଆଳୁକୁ ନେଇକରି ଆପଣ ଥାଆନ୍ତୁ, ଦିଦି ଆଳୁ ଆସୁ କି ଯୋଗୀ ଆଳୁ ଆସୁ, ଆମକୁ ଆଜ୍ଞା ସାଧାରଣ ଆଳୁ ଦରକାର, ଯାହାର ରଙ୍ଗ ମାଟିଆ, ଯାହାକୁ ଗରିବ ଲୋକ 10-12 ଟଙ୍କା କିଲୋ ଦେଇକରି କିଣିପାରିବ। ସେତକ କରିଦିଅନ୍ତୁ, ତାପରେ ଆପଣ ଯାଇକରି ଦିଦିଙ୍କର ଆଳୁକୁ ନେଇକରି କି ଯୋଗୀଙ୍କର ଆଳୁକୁ ନେଇକରି ଝଗଡ଼ା କରୁଥାନ୍ତୁ, ଆମର ସେ ବିଷୟରେ କିଛି ଜାଣିବାର ନାହିଁ କି ଶୁଣିବାର।
ନାଇଁ, ସେ ସଂକ୍ରାନ୍ତରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ନୀତି ଆୟୋଗ ମିଟିଂରେ ବି କଥା ହେଇଛନ୍ତି, ତା ବାହାରେ ବି କଥା ହେଇଛନ୍ତି, କିନ୍ତୁ ଫଳ ଶୂନ। କଥାବାର୍ତ୍ତା ନିଶ୍ଚିତ କଥା ଉଠିଲା ପୁଣି କଣ ନା ନବୀନ ପଟ୍ଟନାୟକ ଚିଠି ଲେଖିଲା ପରେ ଯାଇକି ଆଳୁ ଆସିଛି ବୋଲି। ଇଏ ଆଉ ଗୋଟିଏ ସାଂଘାତିକ କଥା। ଗୁଡ଼ିଏ ଗୁଡ଼ିଏ ଜିନିଷ ଚର୍ଚ୍ଚା ହେଉଛି, ତେଣୁ ସରକାର ସେ ବାବଦରେ ସ୍ପଷ୍ଟୀକରଣ ଦେବା ଉଚିତ ଯେ ପ୍ରକୃତ ଘଟଣା କ'ଣ ଏବଂ ତା ପାଇଁ କ'ଣ କଲେ ଗ୍ରାହକଙ୍କ ପାଖରେ, ଓଡ଼ିଶାର ଲୋକଙ୍କ ପାଖରେ ଆଳୁ ପହଞ୍ଚି ପାରିବ। କାରଣ ଆଳୁ ହେଉଛି, ଆଳୁ ଏବଂ ପିଆଜ ଏ ଦୁଇଟି ହେଲା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଆକୁ ଗୋଟିଏ ଘଣ୍ଟା ମଧ୍ୟ ଲୋକ ଛାଡ଼ିକି ବଞ୍ଚି ପାରିବେ ନାହିଁ। ସାଧାରଣ ଗରିବ ଲୋକ, ବଡ଼ ଲୋକ ଯିଏ ଅତି ଛାଡ଼ିଦିଅ ତାଙ୍କ କଥା, ମଧ୍ୟବିତ୍ତ ଲୋକ। ତେଣୁ ଆଳୁ ପାଇଁ ସମସ୍ତଙ୍କର ଦରକାରୀ ଜିନିଷ, ଦରକାରୀ ପରିବା, ତାକୁ କିପରି ପହଞ୍ଚିବ ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରିବା ଦରକାର। ସେ ଦୂରରୁ ଆଣିକି ଆହୁରି ଅଧିକା ରେଟ୍ ଦେବା ଦରକାର ନାହିଁ କି ଖରାପ ଜିନିଷ ଦେବା ଦରକାର ନାହିଁ। ପାଖ ପଡ଼ୋଶୀ ରାଜ୍ୟ ତାଙ୍କ ସାଙ୍ଗରେ ନେଗୋସିଏସନ୍ କରି କିପରି ଭଲ ଭାବରେ ପହଞ୍ଚିବ ତା ପାଇଁ ସରକାର ଚେଷ୍ଟା କରିବା ଦରକାର।
ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଦ୍ୱାରା ଅଣାଯାଇଥିବା ଯୋଗୀଙ୍କ ହିନ୍ଦୀ ଆଳୁରେ ଲୋକେ ସନ୍ତୁଷ୍ଟ ହେଉଛନ୍ତି ନା ପୁଣି ଥରେ ମମତାଙ୍କ ମମତା ଓଡ଼ିଶା ପାଇଁ ଜାଗି ଉଠିବ, ବଜାରକୁ ଫେରିବ ବଙ୍ଗାଳୀ ଆଳୁ। Bureau report, SPN news.